ମାଙ୍କ ସହିତ ଲାଗିଯାଇଛି ଚଣା ଖୁସା କାମରେ ବା କୁଢ଼ କାମରେ। ଦେଖିପାରୁଥିବେ, ୟାକୁ କୁଢ଼ ବା ଖୁସ କୁହାଯାଏ। ଆଉ ଗୋଟେ ଗୀତ ଅଛି, ଆମ କୁଇ ଲାଙ୍ଗୁଏଜରେ ଗୋଟେ ଗୀତ ଅଛି, ମିନ୍ଦେ ନା ଜୁଗା ବେ ସାଞ୍ଜା ମାନେ ଲା ସାଞ୍ଜା ରକା ମିନ୍ଦେ ନା ଜୁଗା ବେ ସାଞ୍ଜା ମାନେ। ତ ସେମିତି ମାଙ୍କର ମୋର କାମ କରୁଛୁ। ଆଉ ମୁଁ ବି ଆସିଛି ମୋ ମାଙ୍କ ସହିତ କିଛି ନା କିଛି କାମ କରିବା ପାଇଁ। ଆଉ ମାଙ୍କ ସହିତ ମିଶିକି ଆମେ ଆଜି ଆମର ଚଣା ଖୁସା ଭେଣ୍ଡି ଖୁସା କରିବା, ନାଇଁ କି ବୋଉ? ଚଣା ଖୁସା ଭେଣ୍ଡି ଖୁସା ଖୁସକୁ ଖୁସା ଉଷା ନା ଉଷା ନା ଉସ୍କୁ ଉଷା ଉଷା। ଏଇଟା ହଁ ମାଇ, ଭଲ ହଉଛି କି ମାଇ? ତ ଭାଇ, ସେଇଟା ଥିଲା ଗୋଟେ ମାନେ ଫୋକ୍ ସଙ୍ଗ। ଆମର ଗୋଟେ ଫୋକ୍ ସଙ୍ଗ ଅଛି, ଯେମିତିକି ଟ୍ରାଇବାଲ ଲାଙ୍ଗୁଏଜରେ, ମାନେ ଟ୍ରାଇବାଲ ଇଲାକାରେ ଗୋଟେ ସଙ୍ଗ ଥାଏ, ମାନେ ଗୋଟେ ଗୀତ ଥାଏ, ଯେମିତିକି କୁସାନା କୁସାନା ଉସ୍କୁ ଉଷା ଉଷାନା। ସାଙ୍ଗମାନେ, ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ବର୍ଷା ଏଜ୍ ୟୁଜୁଆଲ ସବୁଦିନ ପରି। ଆଉ ଏଠି ଆମର ଅଛି ଲେକ୍ସି, କେମିତି ଖାଇବ ଦେଖନ୍ତୁ। ଏ ଖାଇବା ପାଇଁ କେମିତି ଛୋଟ ବଡ଼ ଦେଖନ୍ତୁ, ସେ ଜାଣି ସାରିଲାଣି ବାସ୍ନାରେ। ଖା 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 ଖା, ହଁ ଖା ଖା। ଆଜି ଆମ ସବୁ ଫ୍ରେଣ୍ଡସ୍ ଦେଖିବେ ତୁ କେମିତି ଖାଉଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତିକି ବର୍ଷା ଚାଲିଛି, ଆଉ ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଉ ବର୍ଷାରେ ମାମି ଝିଅ ପୁରା ଓଦା ହେଇ ହେଇ ଆସିଲେଣି। ଦେଖିପାରୁଥିବେ, ଭଉଣୀ ନେଇ ଆସିଛି ବରା ସିଙ୍ଗଡ଼ା। ଏଇଟା ବି ଗିଫ୍ଟ ଭଳିଆ ପାର୍ସ। କାହା ପାଇଁ ଏଇଟା ଗିଫ୍ଟ ଭଳିଆ ଆଣିଛି?
ଏଇଟା ମତେ ଗିଫ୍ଟ କଲେ।
ଏ ହଁ, ପିନ୍ଧେଇ ଦେ ମୋତେ, ସମ୍ମାନିତ କର ଘରେ ଥାଇକି। ତ ମୋତେ ଏବେ ଏଇଟା ପିନ୍ଧଉଛନ୍ତି, ଯେହେତୁ ମୁଁ ଗୋଟେ ବ୍ଲଗ ବନଉଛି ଆଉ ମୋତେ କନ୍ଧମାଳର ଗୋଟେ ନାମୀ ଦାମୀ ବୋଲି ବ୍ଲଗର ଘୋଷିତ କରାଯାଉ, ସେ ଖୁସିରେ ଆଜି ଦେଉଛି। ମିଠା ବଣ୍ଟା ହେଉଛି ଆଉ ନାମୀ ଦାମୀ ବ୍ଲଗର ହିସାବରେ ମୋତେ ଗୋଟେ ସମ୍ମାନିତ କରାଯାଇଛି। ଧନ୍ୟବାଦ ଗାଇସ୍, ଆପଣମାନଙ୍କର ସପୋର୍ଟ, ଲଭ୍ ଆଣ୍ଡ ୟୁଟ୍ୟୁବ ଜିନ୍ଦାବାଦ ଜିନ୍ଦାବାଦ। ତ ଆର୍ କେ ସିଂ ବ୍ଲଗରକୁ ବହୁତ ପରିମାଣରେ ସବସ୍କ୍ରାଇବ୍ ବଟନରେ ଟିପିକି ମାନେ ଭୋଟ ଦିଅନ୍ତୁ ଆଉ ଓଡ଼ିଶାରେ କନ୍ଧମାଳରେ ଜିତେଇକି ଜୟଯୁକ୍ତ କରାନ୍ତୁ, ନମ୍ବର ୱାନ୍ ବ୍ଲଗର କରାନ୍ତୁ।
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
So hi everyone, first of all ସମସ୍ତଙ୍କୁ ନମସ୍କାର। ଆଉ ଆମ କୁଇ ଲାଙ୍ଗୁଏଜରେ ଯେମିତି କୁହାଯାଏ, ସମସ୍ତଙ୍କୁ ଜେଡା ଜହାରି। ତ ଓଡ଼ିଶାରୁ ଯେଉଁମାନେ ଦେଖୁଛନ୍ତି ୟା କନ୍ଧମାଳରୁ ବି ଯେଉଁମାନେ ଭାଇ ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କୁ welcome କରୁଛୁ ଆମର ଗୋଟେ ନୂଆ ଆଉ ସୁନ୍ଦର ଭିଲେଜ ଲାଇଫଷ୍ଟାଇଲ ବ୍ଲଗ। ମୁଁ କନ୍ଧମାଳରୁ ବିଲଙ୍ଗ କରୁଥିବା ଗୋଟେ ପିଲା, ଆପଣମାନଙ୍କୁ ସବୁବେଳେ ଦେଖାଏ ଭିଲେଜ ଲାଇଫଷ୍ଟାଇଲ। ଭିଲେଜ ଲାଇଫଷ୍ଟାଇଲ ଏଇଥିପାଇଁ ଦେଖାଏ, ଯେଉଁମାନେ କି ଗାଁରୁ ବିଲଙ୍ଗ କରୁଛନ୍ତି, ଯେଉଁମାନଙ୍କୁ ଗାଁ ଗହଳି ପସନ୍ଦ, ସେଇମାନେ ଆମ ଭିଡ଼ିଓ ଆମ ବ୍ଲଗ ଦେଖିକି ରିଲେଟ୍ କରିପାରୁଥିବେ। ତ ଆଜି ଅଛନ୍ତି ମୋ ସହିତ ମୋ ବୋଉ, ଆଉ ଆଜି ଆମେ କରିବାକୁ ଯାଉଛୁ କିଛିଟା କାମ। କି କାମ କରିବୁ?
ଚଣା ଖୁସିବି, ଚଣା ଖୁସିବି, ଭେଣ୍ଡି ଖୁସିବି ଆଉ।
ତ ଗାଇସ୍, ମୋ ମା ଏଠି ଆମ ବାଡ଼ିରେ କିଛି କିଛି ଗଛ ଲଗେଇଛନ୍ତି, ଯେମିତିକି ଭେଜିଟେବୁଲ୍ସ, ପନିପରିବା ଗଛ ଗୁଡ଼ାକ, ତାର କିଛି କାମ କରିବାର ଅଛି। ତ ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କୁ ଭିଲେଜ ଲାଇଫଷ୍ଟାଇଲ ହିଁ ଦେଖାଏ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି ଗାଇସ୍, କନ୍ଧମାଳରେ ଏଭ୍ରି ଡେ ବର୍ଷା ହୁଏ। ଜୁନ୍, ଜୁଲାଇ, ଅଗଷ୍ଟ ପ୍ରତ୍ୟେକ ମାସ, ମାନେ 3-4 ମାସ ବହୁତ ବର୍ଷା ହୁଏ। ସେଥିପାଇଁ ଏଠି ଭଲ ଧାନ ରୁଆ ରୁଇ ହେଉଛି। ଆଉ ମୋ ପଛରେ ବି ଦେଖିପାରୁଥିବେ ବହୁତ ସାରା ତଳି ଅଛି। ତଳି କିଛି କିଛି ସରି ଆସିଲାଣି, ଆଉ କିଛି ଦିନ ପରେ ଧାନ ଲଗା ଲଗି ବି ସରିଯିବ ଗାଇସ୍, ନାଇଁ କି ବୋଉ?
ହଁ।
ତ ଗାଇସ୍, ଚାଲନ୍ତୁ, ଆଜି ମୁଁ ମୋ ମାଙ୍କ ସହିତ କରିବାକୁ ଯାଉଛି ତାଙ୍କ ସହିତ କିଚେନର କାମ, ଠିକ ଅଛି? ସୋ ଗାଇସ୍, ମୁଁ ସବୁବେଳେ ଚାହେଁ ଯେଉଁମାନେ ମୋର ଭାଇ ଭଉଣୀମାନେ ଦେଖୁଛନ୍ତି, ମା ବାପା ଭାଇ ଭଉଣୀମାନେ, ସବୁବେଳେ ମୁଁ ଚାହେଁ ଯେ ସମସ୍ତଙ୍କୁ ଯେମିତି ଭଲ ଭଲ କଣ୍ଟେଣ୍ଟ ଦେବି, ମାନେ ଯେମିତିକି ଆପଣମାନଙ୍କର ମନୋରଞ୍ଜନ ପାଇଁ, ଯେମିତିକି ଭିଡ଼ିଓ ଛୁଇଁ ପାରୁଥିବ, ଗାଁ ଗହଳିରୁ ବିଲଙ୍ଗ କରୁଥିବା ଭାଇ ଭଉଣୀମାନେ ଯେମିତିକି ଆମ ଭିଡ଼ିଓ ଦେଖିକି ରିଲେଟ୍ କରିପାରୁଥିବେ। ହଁ, ଗୋଟେ ଗାଁ ପରିବେଶ, ଗୋଟେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ନା, ଗୋଟେ ଗାଁ ପରିବେଶ ଦେଖିବୁ, ଗାଁରେ ଲୋକମାନେ କେମିତି ଥାନ୍ତି। ତ ସେଇ ହେଉଛି ଆମର କଣ୍ଟେଣ୍ଟ, ଭିଲେଜ ଲାଇଫଷ୍ଟାଇଲ, ଗାଁ ପରିବେଶ କଣ୍ଟେଣ୍ଟ। ତ ସ୍ୱାଗତ କରୁଛି ପୁଣି ଥରେ, welcome back to my new village lifestyle vlog. ତ ସାଙ୍ଗମାନେ, ପଳେଇ ଆସିଛୁ ବୋଉର ମୋର ଆଉ ତାର ଗୋଟେ ଛୋଟ କିଚେନ୍ ଗାର୍ଡେନକୁ। ଆଉ ଏଇଠି ଦେଖିପାରୁଥିବେ, ଯେମିତିକି ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ବୋଉ ଏଇଠି କିଛିଟା ଭେଣ୍ଡି ଫେଣ୍ଡି ଲଗେଇଛି, ଭେଣ୍ଡି, ଚଣା। ଆଉ ସେ ସବୁବେଳେ ଆସେ ଏଇ କାମ କିଛି ନା କିଛି କରିବା ପାଇଁ। ଦେଖିପାରୁଥିବେ, ଆଜି ସେ କ'ଣ ଖୁସୁଛୁ ବୋଉ ଏଇଟା?
ଚଣା ଖୁସୁଛି, ଚଣା ଆଉ ଭେଣ୍ଡି ଖୁସିବି ପରେ।
ତ ଦେଖିପାରୁଥିବେ, ଏଠି ଚଣା ଭେଣ୍ଡି ସବୁ ଲଗେଇଛି ଆଉ ସେ ସେଟାକୁ ଖୁସା ଖୁସି କରୁଛି। ଦେଖନ୍ତୁ, ଏମିତି ଖୁସା ଖୁସି ମାନେ ଯେମିତିକି ତାକୁ କୁଢ଼ କୁହାଯାଏ ଆମ ଓଡ଼ିଆ ଲାଙ୍ଗୁଏଜରେ, ପ୍ରପର ଯଦି ପିଓର ଓଡ଼ିଆରେ କହିବା, କୁଢ଼ ଦିଆଯାଏ। ଦେଖନ୍ତୁ, ମାନେ ଭେଣ୍ଡି ଇଏରେ କୁଢ଼ ଦିଆଯାଏ, ଏ ଦେଖନ୍ତୁ ଚଣା ଇଏରେ କୁଢ଼ ଦିଆଯାଏ। ତ ୟାକୁ କୁହନ୍ତି ଆମେ ମାନେ ଦେଶୀ ଲାଙ୍ଗୁଏଜରେ କହୁ ଖୁସା ଖୁସି। ଆଉ ଦେଖିପାରୁଥିବେ ମୋ ମା କେମିତି ଖୁସୁଛନ୍ତି ଚଣା ଗଛ, ଭେଣ୍ଡି ଗଛ। ତ ମୁଁ ବି ଆସିଛି ମୋ ମାଆଙ୍କ ସହିତ କିଛି ନା କିଛି କାମ କରିବା ପାଇଁ। ଆଉ ମାଆଙ୍କ ସହିତ ମିଶିକି ଆମେ ଆଜି ଆମର ଚଣା ଖୁସା ଭେଣ୍ଡି ଖୁସା କରିବା, ନାଇଁ କି ବୋଉ?
ଚଣା ଖୁସା, ଭେଣ୍ଡି ଖୁସା, ଖୁସକୁ ଖୁସା ଉଷା ନା ଉଷା ନା ଉସ୍କୁ ଉଷା ଉଷା। ଏଇଟା ହଁ ମାଇ, ଭଲ ହଉଛି କି ମାଇ? ତ ଭାଇ, ସେଇଟା ଥିଲା ଗୋଟେ ମାନେ ଫୋକ୍ ସଙ୍ଗ। ଆମର ଗୋଟେ ଫୋକ୍ ସଙ୍ଗ ଅଛି, ଯେମିତିକି ଟ୍ରାଇବାଲ ଲାଙ୍ଗୁଏଜରେ, ମାନେ ଟ୍ରାଇବାଲ ଇଲାକାରେ ଗୋଟେ ସଙ୍ଗ ଥାଏ, ମାନେ ଗୋଟେ ଗୀତ ଥାଏ, ଯେମିତିକି କୁସାନା କୁସାନା ଉସ୍କୁ ଉଷା ଉଷାନା। ତ ଏମିତି କିଛି କିଛି ଆମର ଦେଶୀ ଟ୍ରାଇବାଲ ଲାଙ୍ଗୁଏଜ ଗୁଡ଼ାକରେ କିଛି ଥାଏ, ସେଇଗୁଡ଼ାକ ଗୋଟେ ମାନେ ଫୋକ୍ ସଙ୍ଗ ଗୁଡ଼ାକ କୁହାଯାଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ମୋ ମାଆଙ୍କ ସହିତ ଲାଗିଯାଇଛି ଚଣା ଖୁସା କାମରେ ବା କୁଢ଼ କାମରେ। ଦେଖିପାରୁଥିବେ, ଆକୁ କୁଢ଼ ବା ଖୁସ କୁହାଯାଏ। ଆଉ ଗୋଟେ ଗୀତ ଅଛି, ଆମ କୁଇ ଲାଙ୍ଗୁଏଜରେ ଗୋଟେ ଗୀତ ଅଛି, ମିନ୍ଦେ ନା ଜୁଗା ବେ ସାଞ୍ଜା ମାନେଲା ସାଞ୍ଜା ରୋକା, ମିନ୍ଦେ ନା ଜୁଗା ବେ ସାଞ୍ଜା ମାନେ। ତ ସେମିତି ହିଁ ମାଙ୍କର ମୋର କାମ କରୁଛୁ ଆଉ ମିନ୍ଦେ ନା ଜୁଗା ବା ସାଞ୍ଜା ମାନେ କହିକି। ଆଉ ମାନେ ଏଇ ଗୀତର ମିନିଂ ହଉଛି ତମ ଗାଁ ବହୁତ ସୁନ୍ଦର ଲାଗୁଛି, ମାନେ ସାଞ୍ଜା ରୋକା ହେଲେ ସୁନ୍ଦରୀ ଝିଅ, ତମ ଗାଁ ବହୁତ ସୁନ୍ଦର ଲାଗୁଛି। ତ ସେମିତି ହିଁ ମାଙ୍କ ସହିତ କାମ କରୁଛୁ ଆମର ସୁନ୍ଦର ଗାଁରେ। ଦେଖିପାରୁଥିବେ, ଇଏ ହେଉଛି ଗାଇସ୍ ଆମର village lifestyle blog, village life। ଏମିତି ହିଁ ସରଳ ଜୀବନ ଯାପନ କରନ୍ତି ଗାଁ ଗହଳିରେ ବସବାସ କରୁଥିବା ଲୋକମାନେ। ସବୁଆଡ଼େ ସବୁଆଡ଼େ କଲେ ଏଇଟା ସବୁ ଚଷଲା ପରି କହିବି। ଇଆଡ଼େ ସବୁ ଏଇଠି ଗଛ ନାହିଁ ପରା, ଇଆଡ଼େ ସବୁ ଏମିତି ଏମିତି କରିକି। ଚલો ଭାଇ, ମାଆଙ୍କ ସହିତ କିଛିଟା କାମ କରିକି ପଳେଇ ଆସିଛି, ଆଉ ସେଇଟା ବି ମାଆଙ୍କର କିଚେନ୍ ଗାର୍ଡେନରେ। ତ ବର୍ତ୍ତମାନ ଗୋଡ଼ ହାତ ଧୋଇବା ଆଉ ଖାଇବା। ସୋ ଫାଇନାଲି ସାଙ୍ଗମାନେ, ଆଜିକାର ଆମର ଖାଇବା ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଡାଲି। ଡାଲିରେ ପଡ଼ିଛି ମୁନିଗା ଶାଗ। ଏଇଟା ବଢ଼ିଆରେ ମୁନିଗା ଶାଗ ପକେଇକି ବୋଉ ରୋଷେଇ କରିଛି ହରଡ଼ ଡାଲିରେ। ଆଉ ଏଥିରେ ଅଛି ଭାତ ଆଉ ପାମ୍ପଡ଼। ତ ସାଙ୍ଗମାନେ, ମୁଁ ଖାଇବା ଏଇଥିପାଇଁ ଦେଖାଏ ଯେ ଗାଁରୁ ବିଲଙ୍ଗ କରୁଥିବା ଗୋଟେ ସରଳ ପିଲା, ମାନେ ଆପଣମାନେ ରିଲେଟ୍ କରିପାରୁଥିବେ ଆମ ଗାଁ ଗହଳିର ଖାଇବା। ଆମେ ବେଶୀ କିଛି ଆଇଟମ୍ସ ଖାଉନୁ, ବହୁତ ସିମ୍ପଲ୍ ସିମ୍ପଲ୍, ମାନେ ଦାଲ ଚାଉଳ, ଯେମିତି ଭାତ, ଡାଲି, ପଖାଳ ଭାତ। ଯେଉଁମାନେ ଗାଁରୁ ବିଲଙ୍ଗ କରୁଛନ୍ତି ନା, ପଲ୍ଲୀ ଗ୍ରାମରୁ, ସେଇମାନେ ଜାଣିପାରୁଥିବେ ମାନେ ଏଇସବୁ ଖାଇବାର ଭ୍ୟାଲ୍ୟୁ କ'ଣ। ଆଉ ଏଇଟା ହେଉଛି ଆମ ପାଇଁ ବହୁତ କିଛି ଭାଇ, ଏଇ ଖାଇବା ଗୁଡ଼ାକ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ଚୁଲି ହେଲା, ମାନେ ଆମ ଘରର ଚୁଲି ଗୁଡ଼ାକ ଏପଟେ ଦେଖିପାରୁଥିବେ ଏମିତି ସବୁ। ସୋ ମୁଁ ଭିଲେଜ ଲାଇଫଷ୍ଟାଇଲ୍ ବ୍ଲଗ୍ ଏଇଥିପାଇଁ ବନାଏ, ଯେଉଁମାନେ ଗାଁରୁ ବିଲଙ୍ଗ କରୁଛନ୍ତି ନା, ଯେଉଁମାନେ ଭିଲେଜରୁ ଯାଇପାରୁଛନ୍ତି, ସେମାନେ ଆଜି ବି ଆମର ଏଇ ରୋଷେଇଶାଳ, ଏଇସବୁ ଖାଇବା, ସିମ୍ପଲ୍ ସିମ୍ପଲ୍ ଅଫ୍ ଲିଭିଂ, ମାନେ ସରଳ ଜୀବନ, ଗାଁର ଗୋଟେ ସରଳ ଜୀବନ ଆପଣ ରିଲେଟ୍ କରିପାରୁଥିବେ। ସେଇଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ ଏଇ ରୋଷେଇଶାଳ, ଖାଇବା ପିଇବା ଭିଡ଼ିଓ ଦେଖାଏ। ମାନେ ପ୍ରତ୍ୟେକ ଦିନ, ଯେମିତିକି ମୁଁ ଆପଣମାନଙ୍କୁ କହୁନଥିଲି, ପ୍ରତ୍ୟେକ ଦିନ ଏଠି ବର୍ଷା ହୁଏ ଆମ ଗାଁ କନ୍ଧମାଳରେ। ତ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ ଭାଇ, ବୁନ୍ଦା ବାନ୍ଧି ଷ୍ଟାର୍ଟ, ଆଉ ସେଟା ବି ବଡ଼ ବଡ଼ ଟୋପା। ଆଉ ଦେଖିପାରୁଥିବେ ଆମର ଏଇ ଜଙ୍ଗଲ ପାହାଡ଼, ସେଠି ଗୋଟେ ଜଙ୍ଗଲ ଅଛି, ସେଇଟା ଗୋଟେ ବଡ଼ ପାହାଡ଼ ଅଛି, ସେଇଟା ଆଉ ଦେଖା ବି ଯିବନି। ବର୍ଷା ବହୁତ ଜୋରେ ଆସିଲାଣି ଭାଇ। ପ୍ରତ୍ୟେକ ଦିନ ଏଜ୍ ୟୁଜୁଆଲ୍ ଏଠି ବର୍ଷା ଚାଲିଛି ଏଭ୍ରିଡେ। ଦେଖ, ଦିନ ବେଳେ କେମିତି ଥିଲା ମୌସମ, ବଢ଼ିଆ, ଏକଦମ ବଢ଼ିଆ ଖରା ହେଉଥିଲା। କିନ୍ତୁ ଖରା ହେଲେ ନା ଏଠି ଗରମ ହୁଏନି। କିନ୍ତୁ ଦେଖନ୍ତୁ, ଯେଉଁ ପ୍ରକାର ଏଠି ଗଛ ଲତା, ବର୍ଷା ଫର୍ଷା ହେଉଛି ନା, ଗରମ ଫରମ ଜମା ନାହିଁ। ସୋ ଗାଇସ୍, ଷ୍ଟାର୍ଟ ହେଇଗଲା ଆମର ବର୍ଷା, କନ୍ଧମାଳର ବର୍ଷା। ଭାଇ, ଏତେ ବଢ଼ିଆ ଲାଗୁଛି ବର୍ଷା ହେଲେ। ମାନେ ଦିନ ବେଳେ ଖରା ହେଉଛି, ସନ୍ଧ୍ୟା ହେଲେ ବର୍ଷା ହେଉଛି। 2ଟା 3ଟାରୁ ଆରମ୍ଭ ହେଇଯାଉଛି ବର୍ଷା। ଖାଲି ଯଦି ବର୍ଷା ହେଇଥାନ୍ତା ତାହେଲେ ଅସୁବିଧା, କାହିଁକିନା ଦିନ ବେଳେ ଖରା ବି ହେଉଛି, ତ ପାଗ ବହୁତ ହି ବଢ଼ିଆ ସନ୍ତୁଳନ ରହୁଛି। ସାଙ୍ଗମାନେ, ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ବର୍ଷା ଏଜ୍ ୟୁଜୁଆଲ୍ ସବୁଦିନ ପରି। ଆଉ ଏଠି ଆମର ଅଛି ଲେକ୍ସି, ଲେକ୍ସି ମହାରାଣୀ, ଏ ଲେକ୍ସି, ଖାଇଲୁ। ଚାଲନ୍ତୁ, ୟାକୁ ଟିକେ ଦାନା ଦେବା ତାକୁ ଖୁଆଇବା ପାଇଁ। ବର୍ଷା ହେଉଛି, ବାକି ସମସ୍ତେ ଏଇଠିକୁ ଆସିଗଲେ, କୁକୁଡ଼ା ମାକଡ଼ା ସବୁ। ତ ସାଙ୍ଗମାନେ, ଇଏ ହେଉଛି ଟର୍ଟଲ ଫୁଡ୍, ଓକେ। ୟାକୁ ଖାଏ ଲେକ୍ସି, ମାନେ କଇଁଚର ଖାଦ୍ୟ ଏଠି ଅଛି। ଆଉ ଦେଖନ୍ତୁ, ଏବେ ମୁଁ କେମିତି ଦେବି ଆଉ ସେ କେମିତି ଖାଇବ ଦେଖନ୍ତୁ। ଏ ଖାଇବା ପାଇଁ କେମିତି ଛୋଟ ବଡ଼ ଦେଖନ୍ତୁ, ସେ ଜାଣି ସାରିଲାଣି ବାସ୍ନାରେ। ଖା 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 ଖା, ହଁ ଖା ଖା। ଆଜି ଆମ ସବୁ ଫ୍ରେଣ୍ଡସ୍ ଦେଖିବେ ତୁ କେମିତି ଖାଉଛୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଲେକ୍ସି କେମିତି ତାର ଖାଦ୍ୟ ଖାଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତିକି ବର୍ଷା ଚାଲିଛି ଆଉ ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଉ ବର୍ଷାରେ ମାମି ଝିଅ ପୁରା ଓଦା ହେଇ ହେଇ ଆସିଲେଣି। ଓଦା ସବୁ। ଏ ବାବରେ,
ତାକୁ ରେନକୋଟ ଧର ବୋଲି ସେ କେବେ ଧରୁନି ଆଉ।
ଏ
ଧରିକି ଯାଉନୁ ରେନକୋଟ, ନିଜେ ଛତା ଧରିଛନ୍ତି, ଏଇଠି କନ୍ଦା ମେଟରେ ଖୋଲୁଛନ୍ତି।
ଓଦା ହେଇ ହେଇ ଆସିଲ ସବୁ।
ନାଇଁ, ଓଦା ହେଇକି ସିଆଡ଼େ ଏତେ ବର୍ଷା ନାହିଁ, ଏଇଠୁ ଏକା ହେଲା। ତାପରେ କାଢିଲି।
ମିଟିଂ ମିଟିଂ କ'ଣ ଆଣିଦେଇଛ?
ଆଁ?
କ'ଣ ଆଣିଦେଇଛ?
ତାବାଲ ଗୁଟେ।
ତାବାଲ ଗୋଟେ।
ଆଉ କଣ ଏମିତି ଦେଇଥିଲେ ଟିଫିନ ଯେ ଦେଖିନି ମୁଁ ସେଥିରେ କଣ ଅଛି ବୋଲି।
ଆଉ ମିଚକେର?
ରେ ପୁଅ।
ଆଉ ଗାଡ଼ି ଖେଳନା ଏମିତି କାର ଘୁଁ ଘୁଁ କାର।
ଖାଲି କିଣିଦେବି।
କାର ନ କିଣିଦେଲେ ଗଡ଼ି ଗଡ଼ି କାନ୍ଦିବି।
ଉଠେ ବାପା, ଉଠେ।
ଆସ ଆସ ଆସ, ବର୍ଷା ହଉଛି, ଆସ ଜଲ୍ଦି ଆସ। ତ ଗାଇସ୍, ଦେଖିପାରୁଥିବେ ମାମି ଆଉ ଝିଅ ବର୍ତ୍ତମାନ ଡ୍ୟୁଟିରୁ ଫେରିଲେ ପୁରା ଓଦା ହେଇ ହେଇ। ଆଉ ଯେମିତିକି ବର୍ଷା ତ ହେଉଛି ହିଁ, ପୁରା ଭୟଙ୍କର ବର୍ଷା।
ଭୟଙ୍କର ମାନେ ଭୟଙ୍କର।
ପୁରା ବାଲିଗୁଡ଼ାରୁ ଓଦା ହେଇ ହେଇ ଆଇଲ?
ମହାସିଂରୁ।
ମହାସିଂରୁ ଓଦା ହେଲ?
ଟିକେ ଟିକେ।
ଓହୋ ହୋ, ହେଇଠି ପୁରା ଝିଅ ଟିଫିନ ଆଣିଛି, ଜଲଖିଆ। ଏଇଟା ସବୁ କ'ଣ ଅଛି? କାଇଁ ଫିଟା ତ।
କିଏ ଜାଣେ, ମୋର ହାତ ନାହିଁ।
ଏମିତି ଧରୁନୁ, ମୁଁ ଫିଟେଇବି। ଜଲଖିଆ।
ଓଦା ହଉଛି ରେ ସେ।
ଏଇଟା କ'ଣ କୋକୋ ମାମୁଁ ଦୋକାନରୁ?
ନାଇଁ, ବାଲିଗୁଡ଼ାରୁ।
ଓହୋ, ବରା ସିଙ୍ଗଡ଼ା, ବରା ସିଙ୍ଗଡ଼ା। ହଉ, ଆଉ ଧନ୍ୟବାଦ। କୋଉଠି ଖାଇବାକୁ ଦେଇଥିଲେ ତମକୁ?
ସେ ମିଟିଂରେ ପରା।
ତ ଗାଇସ୍, ଦେଖିପାରୁଥିବେ ଭଉଣୀ ନେଇ ଆସିଛି ବରା ସିଙ୍ଗଡ଼ା। ସେଟା ବି ଗିଫ୍ଟ ଭଳିଆ ପାର୍ସଲ। କାହା ପାଇଁ ଏଇଟା ଗିଫ୍ଟ ଭଳିଆ ଆଣିଛି?
ଆଉ ଏଇଟା ମତେ ଗିଫ୍ଟ କଲେ।
ଏ ଏ ଏ ପିନ୍ଧେଇ ଦିଅ ମତେ, ସମ୍ମାନିତ କର ଘରେ ଥାଇକି। ତ ମତେ ଏବେ ଏଇଟା ପିନ୍ଧଉଛନ୍ତି, ଯେହେତୁ ମୁଁ ଗୋଟେ ବ୍ଲଗ ବନଉଛି ଆଉ ମତେ କନ୍ଧମାଳର ଗୋଟେ ନାମୀ ଦାମୀ ବୋଲି ବ୍ଲଗର ଘୋଷିତ କରାଯାଉ, ସେ ଖୁସିରେ ଆଜି ଦେଉଛି, ମିଠା ବଣ୍ଟା ହେଉଛି ଆଉ ନାମୀ ଦାମୀ ବ୍ଲଗର ହିସାବରେ ମୋତେ ଗୋଟେ ସମ୍ମାନିତ କରାଯାଇଛି। ଧନ୍ୟବାଦ ଗାଇସ୍, ଆପଣମାନଙ୍କର ସପୋର୍ଟ, ଲଭ୍ ଆଣ୍ଡ ୟୁଟ୍ୟୁବ ଜିନ୍ଦାବାଦ। ଆଉ ଆମର ଦଳର ନାଁ ହେଉଛି ୟୁଟ୍ୟୁବ ଆର୍ କେ ସିଂ ୟୁଟ୍ୟୁବ। ଆର୍ କେ ସିଂ ବ୍ଲଗକୁ ସବସ୍କ୍ରାଇବ କରନ୍ତୁ ଆଉ ଜୟଜିତ କରନ୍ତୁ। ତ ଆର୍ କେ ସିଂ ବ୍ଲଗରକୁ ବହୁତ ପରିମାଣରେ ସବସ୍କ୍ରାଇବ ବଟନରେ ଟିପିକି ମାନେ ଭୋଟ ଦିଅନ୍ତୁ ଆଉ ଓଡ଼ିଶାରେ କନ୍ଧମାଳରେ ଜିତେଇକି ଜୟଜିତ କରାନ୍ତୁ, ନମ୍ବର ୱାନ୍ ବ୍ଲଗର କରାନ୍ତୁ। କେତେ କହୁଛି। ଆସ, ଆସ, ଭିତରକୁ ଆସ।
ठीक है, एक तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
मजा आया।
N'est pas fou, il aime, c'est tout. Il la voit partout, il attend de.